ଘର ଭିତରୁ 2 ବର୍ଷର ଶିଶୁପୁତ୍ରର ମୃତଦେହ ମଧ୍ୟ ମିଳିଥିଲା। ଶିଶୁପୁତ୍ରର ତଣ୍ଟିକୁ କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ଏଭଳି ଅଭାବନୀୟ କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମୃତ ମହିଳାଙ୍କର ନାଁ ଶିଳ୍ପୀ ଦାସ। ମହିଳା ଜଣକ କଟକ ଶ୍ରୀରାମନଗର ବସ୍ତିରେ ସ୍ୱାମୀ ଓ ପୁଅ ସହ ଭଡ଼ାରେ ରହୁଥିଲେ। ସ୍ୱାମୀଙ୍କ ପୂର୍ବରୁ ଥିବା ପ୍ରଥମ ପତ୍ନୀଙ୍କର ଏକ 2 ବର୍ଷର ପୁଅକୁ ନେଇ ଉଭୟ ରହୁଥିଲେ। ତେବେ ବିଭିନ୍ନ ପାରିବାରିକ କାରଣରୁ ଉଭୟ ପତି ପତ୍ନୀ ସବୁବେଳେ ଝଗଡ଼ାଝାଟି କରୁଥିବା ପରସ୍ପର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରୁ ସ୍ୱାମୀ ଘରେ ନଥିବା ବେଳେ ମହିଳା ଜଣକ ପ୍ରଥମେ ପୁଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା କୁହାଯାଉଛି। ମଧୁପାଟଣା ପୋଲିସ ବନ୍ଦ ଘର ଭିତରୁ ଦୁଇଟି ଯାକ ମୃତଦେହ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ କରୁଛି।
ଘଟଣା ପରଦିନ ସେ ସବୁ ଜବ୍ ତାର ଯେତେବେଳେ ବାହାଘର ହେଇଥିଲା, ସେ କହିଲା ଯେ ମୁଁ ଜବ୍ କରୁଛି, କିନ୍ତୁ ତା ଝିଅକୁ ବିଲକୁଲ ମାନେ ପଇସା ଦଉନଥିଲା, କିଛି କରୁନଥିଲା। ମୋ ଝିଅକୁ ଆଣିକି 9 ମାସ କାଳ ଝିଅ ମୋ ଘରେ ରହିଲା, ଜୋଇଁ ବି ଆସିକି ରହୁଥିଲା। ତାପରେ ଯେତେବେଳେ ଝିଅ 9 ମାସ କାଳ ରହିଲା, ତାକୁ ଲାଜ ଲାଗିଲା। ସେ କହିଲା, ମାମା, ମୁଁ ପଳେଇବି ତୋ ଘର ଛାଡ଼ିକି, ମୁଁ ହଉଛି ତାକୁ ହଉଛି ନେଇକି ପଳେଇବି। ତାପରେ ସିଏ ସେଠୁ କଣ କଲା, ତାକୁ ତା ସ୍ୱାମୀକି ବାଧ୍ୟ କଲା, ମତେ ଆଣିକି ରଖ ଭଡା ଘରେ। ସିଏ ଯେତେବେଳେ ଭଡା ଘରେ ଆଣିକି ତାକୁ ରଖିଲା, ତାକୁ ବି ଚଳେଇ ପାରିଲାନି, ତାକୁ ବି ଚଳେଇ ପାରିଲେନି, ତାକୁ ଚଳେଇ ପାରିଲାନି। ଘରୁ ସବୁବେଳେ ଝିଅ ଯିବ, ଖାଇବା ପିଇବା ଆଣିବ, ସବୁ କରିବ। ତାପରେ ସେଠୁ ଲାଷ୍ଟକୁ ଯଦି ନ ଆଣିବ, କହିବ ମୁଁ କିଛି ମାନେ ଇଏ ଦବନି। ସେଦିନ ଯୋଉ 3 ଦିନ, ଯୋଉ ଦିନ ସେ ସେଠୁ ବାଧ୍ୟ ହେଇକି ମୋ ଝିଅ ଏଇ 2 ତାରିଖରେ ଗୋଟେ 12,000 ଟଙ୍କା ପାଇଁ ଯାଇକି କୋଉଠି ଗୋଟେ ସର୍ଭିସ କରୁଥିଲା। ତାପରେ ସେଠୁ ସେଦିନ ଆସିଛି ଅଫିସରୁ, ଆସିକି କହିଲା ମାମା, ଆଉ ଯୋଉ ତା ମତେ କହିଲା ମାମା, ଆଉ ମୁଁ ଯାଉଛି ଘରକୁ। ତା ମାନେ
ଆପଣ ଅଭିଯୋଗ ପର୍ଟିକୁଲାରଲି କଣ କରୁଛନ୍ତି?
ମୋ ଝିଅକୁ ମାରି ଦେଇଛି ତା ହଜବେଣ୍ଡ।
କାହିଁକି?
ମାରିଛି ମାନେ ଟର୍ଚର କରିଛି। ଆଉ ମୋ ଝିଅକୁ ଟର୍ଚର କଲା ସବୁବେଳେ। ସେ ଛୁଆକୁ ନେଇଯିବେ ନେଇଯିବେ ବୋଲି ଯେହେତୁ କହିଲେ, ସେ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ କହିଲା ଯେ ସିଏ ତ ମୁଁ ମୋ ଛୁଆକୁ ଛାଡ଼ିକି ମୁଁ ରହିପାରିବିନି, ସେଥିପାଇଁ ସବୁବେଳେ ମାନେ ମାରିଦେଇକି ଛୁଆକୁ ସେ ନିଜେ ମରିଗଲା। ଥାନାକୁ ଯାଇଥିଲା କଣ କି ସେଇ ମାନେ ସେଇ ଝଗଡ଼ା କରିକି ସେଇ ମାନେ ଛୁଆକୁ ମାନେ ମାରିଦବ ବୋଲି କହିଲା। ସେଠୁ ସିଏ ସେଠୁ କଣ କଲା ନା, ଯୋଉ ଥାନାରେ ସେଠୁ ସେମାନେ କେସ୍ କରିଥିଲେ, ଆମେ ଛୁଆକୁ ନେଇଯିବୁ। ତାପରେ ଆଜ୍ଞା ମୁଁ କିଛି ବି ଜାଣିନି, ଘରକୁ ସେଇ ଝଗଡ଼ା କରିକି ପଳେଇଥିଲା। ଥାନାରେ ମୁଁ ଯୋଉ ଯାଇକି ଆମକୁ ଥାନା ବାଲା ଆସିକି ହଠାତ୍ ଘରୁ ଡାକିଲେ, କଣ ନା ତମ ପୁଅକୁ ଦେଇଦିଅ। ଆମେ ନେଇକି ଦେଇଦେଲୁ ସାଙ୍ଗେ ସାଙ୍ଗେ ଥାନାକୁ। ଥାନାକୁ ଦେଇଦେଲା ପରେ ତାପରେ ସେମାନେ ସେଠୁ ନେଇକିରି ସେଠୁ ସେମାନେ କହିଲେ ଆମେ ଆମର ନେଇକି ପୁଅକୁ ପଳେଇବୁ।
ତାହେଲେ ଆପଣ କହୁଛନ୍ତି ଯେ ଏଇ ଟର୍ଚର ଯୋଗୁଁ ଆପଣଙ୍କ ଝିଅ
ହଁ। ତାପରେ
ସବୁବେଳେ ତାଙ୍କର, ମୁଁ ତାଙ୍କ ମାମୁଁ କହୁଛି ସାର୍, ସବୁବେଳେ ଝିଅ ଟଙ୍କା ପଇସା ଉପରେ ଡିପେଣ୍ଡେବୁଲ ହେଲା ଘରେ। ଆମେ ତାକୁ ଯେତେ ମନା କଲୁ, ଟଙ୍କା ପଇସା ଆମେ ସବୁ ସପୋର୍ଟ କରି ଚାଲିଛୁ ସାର୍। ଯାହା ବି ତାର ଦରକାର ହେଇଛି ଝିଅର ସାର୍ଟ ପ୍ୟାଣ୍ଟ ଆରମ୍ଭ କରି ତାର ସାବତ ପୁଅ, ବଟ୍ ଆମେ ତାକୁ ବହୁତ ସପୋର୍ଟ, ନିଜ ଛୁଆ ଭଳିଆ ରଖିଥିଲୁ, ବହୁତ ସପୋର୍ଟ କରୁଛୁ ସାର୍, ଯେତେ ସପୋର୍ଟ। ୟାର ହଜବେଣ୍ଡ ଯିଏ, ମାନେ ମୋ ଭିଣେଇ, ତାଙ୍କର ଓପନ ହାର୍ଟ ସର୍ଜରୀ ମାସରେ ହେଲା, ତ ଫାଇନାନ୍ସିଆଲି ଆମେ ଟିକେ ସପୋର୍ଟ କରିପାରିନଥିଲୁ। ସେ ଛୁଆ ଯାଇକି ନିଜେ ଜବ୍ କଲା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେ ଗୋଟାଏ, ସେ ଯାଇକି ଭୁବନେଶ୍ୱରରେ ଯାଇକି ନିଜେ ଘରେ ଚାକିରି କଲା। ତା ସାଙ୍ଗରେ ଗଣ୍ଡଗୋଳ କଲା, ତୁ କାହିଁ ଚାକିରି କରିବୁ, କଣ ପାଇଁ ଚାକିରି କରିବୁ, ଏଇଭଳିଆ ଗଣ୍ଡଗୋଳ ଫଣ୍ଡଗୋଳ କରି ତାକୁ ଦୁନିଆ ଟର୍ଚର କରିକି ରଖିଥିଲା। ଲାଷ୍ଟକୁ ସେ ସୁଇସାଇଡ, 2 ଦିନ ତଳେ ଛାଡିକି ବି ଝିଅକୁ ପଳେଇଥିଲା ବାହାରକୁ। ତ ଆସିଲା ପରେ ସେ ସୁଇସାଇଡ କରିଦେଇଛି, କାଲି ରାତିରେ ସେ ସୁଇସାଇଡ କରିଦେଇଛି। ଛୁଆଟା କଣ ହେଇଛି କଣ ନାହିଁ ଆମେ ତା ବିଷୟରେ ଜାଣିନୁ ସାର୍, କିନ୍ତୁ ଝିଅର ଆମର ଡେଥ୍ ହେଇଛି।
ସମ୍ପର୍କ ଆମର ଚିହ୍ନା ପରିଚୟ ସାଙ୍ଗ ଇଏ ଦୃଷ୍ଟିରୁ ସବୁ ହେଇଥିଲା, ସୋସିଆଲ ମିଡିଆରେ ହେଇଥିଲା। ମୁଁ ଡିଟେଲ୍ସ କହିଲି, ସିଏ ବି ଦ୍ୱିତୀୟ ବିବାହ କରିଛି, ମୋ କଥା ମୁଁ କହିଲି, ସବୁ ଆମର ମିଶିକି ବାହାଘର ହେଲା। ମୋ ଘରକୁ ବି ଗଲା। ଯେମିତି ମାସେ ପରେ ସିଏ ତା ଘରକୁ ଆଇଛି, ଆଉ ଘରକୁ ନାରାଜ। ମୋ ପାଖରେ ଯଦି ଘରକୁ ଯାଇଥିଲି ରଖିଥିଲା, ଭଲ ଥିଲା, ଘରକୁ ଆଇଲା ପରେ ଏଠି ରଖିଲା, କିନ୍ତୁ ମୋ ଘରକୁ ମୋ ଛୁଆକୁ ସିଏ ନେଇକି ଯିବା ପାଇଁ ଟୋଟାଲି ରାଜି ନୁହଁ। କହିଲା ପଛ ଶ୍ୱଶୁର ଘର ସହିତ ସମ୍ପର୍କ କାଟିଦିଅ, ତମ ଛୁଆକୁ ମୁଁ ନହେଲେ ସିଏ ଆସିବ ମତେ ଭଲ ଲାଗିବନି। ମୁଁ ପଛ ଘର ଶ୍ୱଶୁର ସହିତ ବି ସମ୍ପର୍କ କାଟିବାକୁ ବାଧ୍ୟ ହେଲି, କାହିଁକି ନା ମୋ ଛୁଆକୁ ଗୋଟେ ମା ଦରକାର ଥିଲା। ସେ ଯେତେବେଳେ କହିଲା ମତେ କାଲି 8ଟା 8:30ରେ ମତେ ମେସେଜ କଲା, କହିଲା ତୋ କଥା ଅଛି। ମୁଁ ଫୋନ ଉଠେଇଲିନି। ମତେ ମେସେଜ କଲା, ଫାଇନାଲ ଡିସିସନ ନିଅ, ତମେ ସାଥିରେ ରହିବ ମୁଁ ସାଥିରେ ରହିବି। ମୁଁ ରାଗିଥିଲି, ମୁଁ କଥା ହେବି ନଥିଲି। ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି। ମୁଁ କହିଲି ଦେଖ, ଝିଅ ବାହା ହେଇଗଲା ପରେ ତୁ ମୋ ଘରକୁ ଆଇଲୁ, ତୁ ମୋ ଘର ତ ଆଗ ପ୍ରାୟୋରିଟି ଦେ। ତାର ପ୍ରାୟୋରିଟି ପ୍ରଥମେ ତା ଘର। ଝଗଡା ହେଲେ ସ୍ୱାମୀ ସ୍ତ୍ରୀ ଝଗଡା ହେଲେ ସ୍ତ୍ରୀ ଛାଡିକି ଯାଏନି, ତାହେଲେ ତ ସ୍ୱାମୀ ସୁଇସାଇଡ କରିଦବ।
ସଂଗ୍ରାମ ଆପଣ ତାଙ୍କୁ
ମୁଁ ଅବହେଳା କରିନି, ଘରେ ସଉଦା ଅଛି, ପତ୍ର ଅଛି, ଅବହେଳା କଣ କଲି?
ତାଙ୍କୁ ସମୟ ଦଉନଥିଲେ, ଆପଣ ଆସୁନଥିଲେ।
ସମୟ କେମିତି ଦେବି? ମୁଁ ତ ସେଲ୍ସରେ କାମ କରୁଛି, ମାସକୁ 15 ଦିନ ବାହାରେ ରୁହେ। ଯୋଉ 15 ଦିନ ରୁହେ ସେତିକି ତ ସେତିକି ଦିନ ବି ମୋ ସ୍ତ୍ରୀ ମୋ ପାଖରେ ରୁହେନି।
ସକାଳ 6 ବାଜିବ ସେ ତାଙ୍କ ଘରେ, ରାତି 9ରେ ଫେରିବ।
ତାଙ୍କ ପରିବାର ଲୋକଙ୍କର ବେଶୀ ଇନଭଲଭମେଣ୍ଟ ରହୁଥିଲା
ସବୁଥିରେ, ଏଠିକି ପ୍ରତିଟି କଥାରେ। ଏଠି ସ୍ୱାମୀ ସ୍ତ୍ରୀ ବେଶ ତାଙ୍କ ପରିବାର ଲୋକ ଆସିବେ, ମୋତେ ପ୍ରେସରାଇଜ କରିବେ। ସବୁ ଜିନିଷରେ ମୁଁ ହିଁ ପ୍ରେସରାଇଜ ହଉଥିଲି। ଯେତେବେଳେ ମୋ ସହିତ ତାର ଝଗଡା ହବ, ସେ ଛୁଆକୁ ମାରେ ଧରେ। ତାର ମୋ ସହିତ ଝଗଡା ହବ, ସେ ଛୁଆକୁ ମାରିବ ପଛ ମା କଥା ନେଇକି।
ଛୁଆ ଅଛି।
ମୋ ସ୍ତ୍ରୀ କି କଣ ଗୋଟେ ଲୋକକୁ ପୋଷିବା ପାଇଁ, ଘରେ ଖାଇବା ପାଇଁ କେତେ ଟଙ୍କା ଦରକାର? ମାସିକିଆ ଖର୍ଚ୍ଚ 2ରୁ 3 ହଜାର ଟଙ୍କା ହେଲେ ଲୋକ ପାଇଁ ସଫିସିଏଣ୍ଟ ଗୋଟେ ପେଟ ପାଇଁ ନା? ମୋ ଦରମା ମାସକୁ 50ରୁ 60 ହଜାର ଟଙ୍କା। ମୁଁ ସ୍ତ୍ରୀ କି ପୋଷିବାର କ୍ଷମତା ମୋର ନଥିଲା। କେବଳ ତା ଫ୍ୟାମିଲି ସବୁବେଳେ ଝିଅକୁ ଆଣିକି ତାଙ୍କରି ପାଖରେ ରଖିଲେ।
ହେଇଛି ବୋଲି ଇମିଡିଏଟଲି ପୁଲିସ ଇନ୍ସପେକ୍ଟର ମଧୁପାଟଣା ଥାନା ଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଦେଖିଥିଲେ ଯେ କବାଟ ଭିତର ପଟୁ ବନ୍ଦ ହେଇଛି। କବାଟ ତାକୁ with the presence of the police staff and others entry କରାଗଲା ରୁମ୍ ଭିତରକୁ। ସେଠି ଆମେ ପାଇଲୁ ଯେ ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ, ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ ଇଞ୍ଜୁରି ଅଛି, ସେଟା ଗୋଟେ ବଡି ମିଳିଛି ଏବଂ ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକଙ୍କର ବଡି ମିଳିଛି। ତାପରେ ଆମେ ଇମିଡିଏଟଲି ସିନିୟର ଅଫିସର ସ୍ପଟରେ ପହଞ୍ଚିଥିଲେ। ଏବେ ଆମର ସାଇଣ୍ଟିଫିକ ଟିମ୍ ଆସିକରି ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡାକ କଲେକ୍ସନ କରୁଛି। ଯେହେତୁ ତାଙ୍କ ସେ 7 ବର୍ଷରୁ କମ୍ ହେଇଛି ବିବାହ ହେଇଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଭିଡିଓଗ୍ରାଫି ସହିତ ଆମର ଭିଡିଓଗ୍ରାଫି କରାହଉଛି ଏବଂ ଇନକ୍ୱେଷ୍ଟ ପ୍ରସ୍ତୁତ କରାହଉଛି। ଏବେ ଆମର ଗୋଟେ ଯୋଉ ଛୋଟ ଛୁଆର ଯୋଉ ଅଛି, ସେ ତାକୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଏବେ ଏଇ ଡେଡ୍ ବଡିକୁ ଆମେ ସିଜ୍ କରିକି ଆମ କଷ୍ଟଡିକୁ ନେଇକି ଆମେ SCB medical କଲେଜକୁ ପଠେଇବୁ। ସେଇଠି ଟିମ୍ ଅଫ୍ ଡକ୍ଟର୍ସକୁ ଆମେ କହିଛୁ, ସେମାନେ ପୋଷ୍ଟମର୍ଟମ କରିବେ।
ସାର୍, କଣ ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି?
ଦେଖନ୍ତୁ, ମୁଁ ଏବେ ଯେହେତୁ this is only a beginning, ମୁଁ କହିଲି ଯେ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଯୋଉ ସାଇଣ୍ଟିଫିକ ଟିମ୍କୁ ଆମେ କୋଅପରେଟ୍ କରିବା। ଯାହା ଯାହା ସେଇ ସିନ୍ ଅଫ୍ କ୍ରାଇମ୍ରେ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ସେଗୁଡ଼ାକ ସିଜର କରାଯିବ ପ୍ରପରଲି। ତାପରେ ଯାଇକରି ପୋଷ୍ଟମର୍ଟମର ଡକ୍ଟର ମେଡିକାଲ ଅଫିସର ଓପିନିଅନ ଆସିଲା ପରେ ହିଁ ମୁଁ କଜ୍ ଅଫ୍ ଡେଥ୍, କୋଉ କାରଣରୁ ଏଇଟା ହେଇଥିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିପାରିବି।
ସାର୍, ଏଟା ଫ୍ୟାମିଲି ଡିସ୍ପ୍ୟୁଟରେ ଏଇଟା ପ୍ରାଥମିକ ଭାବେ ଜଣା ପଡୁଛି କି ଦୁଇ ପରିବାର?
ତାଙ୍କର ଉଭୟ ଫ୍ୟାମିଲି ଭିତରେ ଯାହା ଆମେ ଆପଣମାନଙ୍କ ମାଧ୍ୟମରୁ ଜାଣିବାକୁ ପାଉଛୁ, ତାଙ୍କର ଉଭୟ ଫ୍ୟାମିଲିରେ ତିକ୍ତତା ଥିଲା, ଡୋମେଷ୍ଟିକ ଇସ୍ୟୁଜ ଥିଲା। That is one of the reason.
ଥାନାରେ ମଧ୍ୟ କେସ୍ ହେଇଥିଲା।
But that is one of the reason. But ମୁଁ ପୁଣି ଥରେ କହୁଛି ଯେ ଆମେ କୌଣସି କନକ୍ଲୁଜନ ଏବେ ଡ୍ର କରିବା ନାହିଁ, କାରଣ ଆମେ ପ୍ରଫେସନାଲି ଏଇ ଜିନିଷଟାକୁ ହ୍ୟାଣ୍ଡେଲ କରୁଛୁ। ଆମର ମୁଁ ପୁନର୍ବାର ରିପିଟ୍ କରୁଛୁ, ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଉଛି ଆମେ ସାଇଣ୍ଟିଫିକ ଟିମ୍କୁ ଫୁଲ୍ କୋଅପରେସନ କରିବା, ଯଦ୍ୱାରା ସେମାନେ ସମସ୍ତ ଆର୍ଟିକଲ ଯୋଉଟା ବି ଅଛି, ଯାହା ବି ସେମାନେ ଆଗ ସିଜର କରନ୍ତୁ, ତାଙ୍କର ସହିତ ଆମେ ତର୍ଜମା କରିବୁ, କଥାବାର୍ତ୍ତା ହବୁ। ସେକେଣ୍ଡ, ମେଡିକାଲ ଓପିନିଅନକୁ ଆମେ ଅପେକ୍ଷା କରିବା। ମେଡିକାଲ ଓପିନିଅନରେ କ୍ଲିୟରଲି ଆମକୁ ଜଣା ପଡିଯିବ କଜ୍ ଅଫ୍ ଡେଥ୍ କଣ।
ତେବେ ଆତ୍ମହତ୍ୟା ପୂର୍ବରୁ ଶିଳ୍ପୀ ଫେସବୁକ୍ରେ କରିଥିଲେ ତାଙ୍କର ଶେଷ ପୋଷ୍ଟ। ତାଙ୍କର ଫେସବୁକ୍ ପେଜ୍ର ପ୍ରୋଫାଇଲ୍ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସେ "I quit" ବୋଲି ଉଲ୍ଲେଖ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ଏହି ପୋଷ୍ଟ କରିଥିବା ସୂଚନା ମିଳିଛି। ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ସେ ଏଭଳି ପୋଷ୍ଟ କରିଥିବା ଅନୁମାନ କରାଯାଉଛି।